ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଗଲାଣି 5ଟା 15 ଆଉ ମୁଁ ଘରର ସବୁ କାମ ସାରିଦେଇଛି, କେବଳ ଝାଡ଼ୁ କରିବି। କାହିଁକିନା ମୁଁ ଶୋଇକି ଉଠି ଟିକେ ରେଷ୍ଟ ନେଇକି ଉଠିଲି, ବାସନ ପଡ଼ିଥିଲା, ତାକୁ ସବୁ ଧୋଇଲି। ଆଉ ଧୋଇ ସାରିଲା ପରେ ତାପରେ କପଡ଼ା ପତ୍ର ଫୋଲ୍ଡ କରି ରଖିଲି, ଆପଣମାନେ ଦେଖିଲେ। ସବୁ କାମ ସାରିଦେଲି। ଏବେ ଯାଉଛି ଟିକେ ମାର୍କେଟ, ମାମାର ହେୟାର କଟ୍ କରିବି, କାହିଁକିନା ଲମ୍ବା ବହୁତ ହେଇଗଲାଣି ନା। ହେଲା ବେଳକୁ ଯେଉଁ ଗରମ, ଏବେ ତ ଗରମ ଆହୁରି ଗୋଟେ ମାସ, ଗୋଟେ ମାସ କ'ଣ 2 ମାସ, ସେପ୍ଟେମ୍ବର ଅକ୍ଟୋବର 2 ମାସ ଆହୁରି ଗରମ ଅଛି। ଆଉ ତା ଚୁଟି ବି ଟିକେ ଝଡ଼ୁଥିଲା ତାର, ଟିକେ ମାନେ ଅଳ୍ପ ଦିନ ଝଡ଼ୁଥିଲା। ଗରମ ହେଲେ ଝାଳ ବୋହିଲେ ଝଡ଼ିବ, ତ ଝଡ଼ୁଥିଲା। ତ ମୁଁ ଭାବିଲି ଏବେ ତା କେୟାର କରିବା ଟାଇମ୍ ଆସିଗଲା, ଗରମ କମିଗଲା ମାନେ ଆଉ ଚୁଟି ଜମା ବି ଝଡ଼ିବନି। ତ ସେଥିପାଇଁ ଟିକେ କାଟିଦେବି। ବହୁତ ଲମ୍ବା ହେଇଯାଏ ଚୁଟି ଗୁଡ଼ା ଆଉ ହେଉଛି ସେ ନିଜେ ହ୍ୟାଣ୍ଡେଲ୍ କରିପାରୁନି। ମୁଁ ତ କୁଣ୍ଡଉଛି, ମୋତେ ଚିଡ଼ି ଲାଗୁଛି, ସେ ବି ହ୍ୟାଣ୍ଡେଲ୍ କରିପାରୁନି। ଦେଖିଲେ ବୁଲିଗଲୁ, ହାତ ଛାଡ଼, ବାନ୍ଧିଦେ। ହଁ, ତା ଚୁଟି ଦେଖନ୍ତୁ ଲମ୍ବା ହେଇଯାଇଛି ନା, ଏତିକି ଖାଲି କାଟିଦେବି ବାସ୍, ଏତିକି। ଆଉ କହିଦେ ନା ନା, ତାକୁ କାଟିଦେବି। ତାକୁ ଚୁଟି ଦୁଇ ପଟ ବେଣୀ, ଦୁଇ ପଟ ବେଣୀ ହେଲା ବେଳକୁ ନା ଆଉ ଚିଡ଼ା ଲାଗୁଛି। ଛୋଟ ଛୋଟ ଟିକେ କାଟିଦେବା ଚୁଟି ଟିକେ, ତାପରେ କେୟାର କରିକି ତାକୁ ଟିକେ ରଖିବାକୁ ପଡ଼ିବ। ମୁଁ ତାକୁ ଦହି ଫହି ଲଗେଇକି, ଅଣ୍ଡା ଫଣ୍ଡା ଲଗେଇକି। ସଣ୍ଡେ ତ ପରୀକ୍ଷା ଚାଲିଛି, ହେୟାର କେୟାର କ'ଣ କରିବ, ପରୀକ୍ଷା ସରିଲେ ଯାଇକି ଯାହା ହେବ। ଆଉ ମୋର ଟିକେ ମାର୍କେଟିଂ ଯିବି, ଗୁଡ଼ ଫୁଡ଼ ନେଇକି ଆସିବି, କାହିଁକିନା ଆହୁରି ନଡ଼ିଆ ଦୁଇଟା ଅଛି। ମଣ୍ଡା କାକରା କରିଥିଲି ଦିନ, ମଣ୍ଡା ପିଠା କରିବା ପାଇଁ, ମଣ୍ଡା ମାନେ କାକରା କରିଥିଲି, ଆଉ ସୁଜି ମଣ୍ଡା ଦୁଇଟା କରିବା ପାଇଁ, କାହିଁକିନା ଏଇ ରାଣୀ ଆମର ଭଲ ପାଏ। ସେଇଟା ବନ୍ଦ କରିଦିଆ। ଆଉ ତ କରିଦେଲେ ସକାଳୁ ଯେଉଁ ଯାଉଛି ସ୍କୁଲ ନେଇକି ଲଞ୍ଚ ନେଇକି, ଲଞ୍ଚରେ ବି ଯେଉଁ ନେଇକି ଯାଏ ବକ୍ସ, ଲଞ୍ଚ ବକ୍ସ, ତା ଦେହରୁ ଦୁଇଟା ଦେଇଦେଲେ ସେ ଖାଇଦେବ। ବାକି ଅଲଗା କିଛି ଫ୍ରୁଟ୍ସ ଦେଲେ ହେଇଯିବ। ତ ଭାବିଲି ଆଜି ସବୁ କାମ ଫଟାଫଟ ସାରି ଦେଇଛି, କେବଳ ଝାଡ଼ୁ କରିବି, ସନ୍ଧ୍ୟା ଦେବି। ରାତିରେ ରୋଷେଇ ବି ନାହିଁ, କାହିଁକିନା ଦିନରେ ଆଜି ମୁଁ ଭାତ, ଡାଲି ଆଉ କଦଳୀ କଖାରୁ ଆଳୁ ଭାଜିଥିଲି। ଆଉ ମାଛ ଯେଉଁ କାଲି ଅଛି, ଏମାନେ ଖାଆନ୍ତି, ମାମାଲି ଖାଏ, ତ ବାପା ବି ଖାଆନ୍ତି, ତ ସବୁ ଅଛି, ତାଙ୍କୁ ଦେଇଦେବି, ସେ ଖାଇବେ। ମୋର କିଛି ଖାଇବା ନାହିଁ, ଯଦି ରୁଟି ଫୁଟି ଖାଇଦେବି। ତ ଚାଲନ୍ତୁ ଯାଇ। ସେ ପ୍ରବଳ ଗରମ ଲାଗୁଛି, ଡ୍ରେସ୍ ଫ୍ରେସ୍ ପିନ୍ଧିବାକୁ ମାନେ ଖାଲି ନାଇଟିରେ ଶାନ୍ତି, ଆଉ ଚୁଡ଼ିଦାର ଫୁଡ଼ିଦାର ପିନ୍ଧିଲା ବେଳକୁ ମାନେ ବିରକ୍ତି ହିଁ ଲାଗୁଛି। ତ ଚାଲନ୍ତୁ।
ତ ଏଠି ମୁଁ ମାର୍କେଟରୁ ପଳେଇ ଆସିଥିଲି, ମାମାଲିର ହେୟାର କଟ୍ କଲି, ମୋର ଥ୍ରେଡ଼ିଂ କଲି, କାହିଁକିନା ମୁଁ ମେ ମାସ ସାବିତ୍ରୀ ବେଳକୁ ଥ୍ରେଡ଼ିଂ କରିଥିଲି ଟିକେ। ତ ତାପରେ ଥ୍ରେଡ଼ିଂ କଲି, କରିସାରିଲା ପରେ ଆସିକି ଝାଡ଼ୁ କରିକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ହଜବେଣ୍ଡ ତାଙ୍କର ସେ ଘରେ ଆସିଗଲାଣି, ଆସିକି ତାଙ୍କର ଟିଫିନ୍ କରିକି ସେ ତାଙ୍କ ଘରେ ବସି, ଘର ଭିତରେ ବସି ତାଙ୍କର ମୋବାଇଲ ଦେଖୁଛନ୍ତି। ମୁଁ ଏଠି ଟିଭି ଦେଖୁଥିଲି। ପ୍ଲସ୍ ମାମାଲି ପାଇଁ ସୁଜି ମଣ୍ଡା, ସେ କାକରା ସରିଗଲା, ତ ପୁଣି ମାମାଲି ଗଲା, ମାମା ମୁଁ ଆଉ ଖାଇବି, ତ ପୁଣି ତା ପାଇଁ ଏଠି ସୁଜି ମଣ୍ଡା ବନାଉଥିଲି। ତ ମୁଁ ଖଳି ସୁଜିକୁ ଜନ୍ତି ଦେଇଛି ଆଉ ନଡ଼ିଆ ପୁର ଦେଇକି ଆଜି କରୁଛି, ତ ସେଇଟା ତା ପାଇଁ କରୁଛି। ହଜବେଣ୍ଡ କହିଲେ ସେ ଯାହା ଖାଉଛି ତା ପାଇଁ କର, କାହିଁକିନା ସେ ବହୁତ ଚୁଜି, ସବୁ ଜିନିଷ ଖାଏନି, କିନ୍ତୁ ଏଇ ଜିନିଷ ଗୁଡ଼ା ସେ ଖାଉଛି ଯେହେତୁ ତାକୁ କରି ମୋତେ ବି। ମୁଁ କହିଲି ଠିକ୍ ଅଛି, କେତେ ସମୟ ଲାଗେ। ତାପରେ ଯେମିତି କହିଥିଲି, ଆଜି ମୋ ରୋଷେଇବାସ ନଥିଲା କିଛି, ସେଥିପାଇଁ ମୁଁ ସୁଜି ମଣ୍ଡା ଆଜି ବନାଉଛି ତା ପାଇଁ। ତା ପାଇଁ କ'ଣ, ସିଏ ତ ଖାଇବ, ବାକି ହଜବେଣ୍ଡ ବି ଦୁଇଟା ଖାଇବେ, ମୁଁ ବି ଦୁଇଟା ଖାଇବି, ସମସ୍ତେ ଖାଇବୁ। ଆଉ ବହୁତ ଭଲ ଲାଗେ ତ ଏଇ ଜିନିଷଟା, ସବୁବେଳେ ତ ତିଆରି ହେଇପାରେନି, କିନ୍ତୁ କଣ୍ଟିନ୍ୟୁ ଏଥର ଦୁଇଥର ମୁଁ ତିଆରି କଲିଣି ତା ପାଇଁ। ଆଉ ଆଜି କିଛି କେତେଟା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବାର ଅଛି, କେତେ ଜଣଙ୍କର, ସମସ୍ତଙ୍କର ନୁହେଁ, ଦୁଇ ଚାରି ଜଣ ମୋତେ କେତେଟା କମେଣ୍ଟ କରିଥିଲେ, ସେଇ ଉପରେ ମୁଁ ଆଜି ଆପଣମାନଙ୍କୁ ଉତ୍ତର ଦେବି। ତ ଚାଲନ୍ତୁ, ଏଠି ମୁଁ ମଣ୍ଡାଟା ବନେଇ ଦିଏ। ବନେଇ ସାରିଲା ପରେ ସବୁ ଛଣାଛଣି କରିକି ସବୁ ରଖିକି ପୁଣି ସେମାନଙ୍କୁ ଖାଇବାକୁ ପିଇବାକୁ ଦେବି, ପୁଣି ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ତ ଏଇ ଦେଖନ୍ତୁ, ମୁଁ ସୁଜି ମଣ୍ଡା ଆଣିକି ଏଠି ପକାଇ ଦେଇଛି ତେଲରେ। ତ ଛଣା ସରୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଥରେ ଛାଣି ଦେଇଥିଲି, ଆଉ ଇଏ ସେକେଣ୍ଡ ଥର। ଟୋଟାଲ୍ ମୁଁ ଗଣି 22ଟା କି 24ଟା କ'ଣ ଏମିତି ହେଇଥିଲା। ଆଉ ଇଏ ତ ଫଟାଫଟ ହେବ, ତ ତେଲରେ ମୁଁ ତାକୁ ଛାଣିଦେଲି ବାସ୍। ଆଉ ରୋଷେଇବାସ ତ ନାହିଁ, ମୁଁ ଯେମିତି କହିଥିଲି। ତ ଏବେ ତାଙ୍କୁ କ'ଣ କରିବି ନା, ୟାକୁ ସବୁ ସାଇଡ଼୍ କରି ରଖିଦେବି, ରାତିରେ କେହି ଖାଇବେନି, କାହିଁକିନା ଗରମ ଗରମ ଏଇ ମଣ୍ଡା କାକରା ହେଲେ ନା ଗରମ ଗରମ ଖାଇବାକୁ ଭଲ ଲାଗେନି, ଥଣ୍ଡା ହେଲେ ଟିକେ ଭଲ ଲାଗିବ। ତ ସେଥିପାଇଁ ମୁଁ ରଖିଦେବି ସବୁ ତାଙ୍କ ରାତିରେ ଯଦି ହଜବେଣ୍ଡ କି ମାମାଲି କିଏ ଖାଇବା କଥା ଖାଇବେ, ବାସ୍ ଏଇ। ତ ଛଣା ସରିଗଲା ମୋର ମଣ୍ଡା, ସୁଜି ମଣ୍ଡା। ଏଇଟାକୁ ମଣ୍ଡା କୁହନ୍ତି, ବିନା ପୁର ଦିଆଟାକୁ କାକରା କୁହନ୍ତି। ଏଇଟା ମୁଁ ଜାଣିନଥିଲି ଆକ୍ଚୁଆଲି, ଜଣେ ମୋତେ କହିଥିଲେ। ଆମର ସବୁବେଳେ ସୁଜି କାକରା, ସୁଜି କାକରାକୁ ପୁର ଦିଆକୁ ବି ଖାଲିକୁ ବି। ତ ଚାଲନ୍ତୁ, ଇଏ ହେଇଗଲା, ମୁଁ ପୁଣି ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ମର୍ଣ୍ଣିଂରେ। ଇଏ ସିଧା ନେକ୍ସଟ ମର୍ଣ୍ଣିଂ, ମାନେ ଆଜିର ସକାଳ ହେଇଗଲା। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟ ବନାଉଛି ମାମାଲି ପାଇଁ, ଯେଉଁଟାକି ଆଉ ତା ପସନ୍ଦର ହିଁ ମୁଁ ଏବେ ସବୁବେଳେ ବନେଇକି ତାକୁ ଦେଉଛି। ଅଟା ଚକଟି ଥିଲି ରାତିରେ, ଅଟା ଚକଟା ଥୁଆ ହେଇଛି। କେବଳ ତାକୁ ପଚାରିଥିଲି କ'ଣ କରିବୁ, କହିଲା ମାମା ସୁଜି ମଣ୍ଡା କରିଛ ମାନେ ମୋତେ ପୋଟଳ ଆଳୁ ଭଜା ଆଉ ରୁଟି ନହେଲେ ପରଟା କରିଦେବ। ତ ମୁଁ ପୋଟଳ ଆଳୁ ଭଜା ଏଠି ତା ପାଇଁ ଭାଜୁଛି, ପ୍ଲସ୍ ତା ପାଇଁ ରୁଟି କରିବି। ଆଉ ହେଉଛି ଆଉ କିଛି ନୁହେଁ, ତା ପସନ୍ଦର ଯେମିତି କହିଲି ସେ ଯାହା ଖାଇବ। ଏବେ ସେ ବହୁତ ମଝିରେ ତା ହେଲ୍ଥ ପୁରା ଇଏ ହେଇଯାଇଥିଲା, ତ ହଜବେଣ୍ଡ ସେଥିପାଇଁ ତାକୁ ଏତେ ଥରେ ମଝିରେ ତାପରେ ବହୁତ ଜୋରେ ଗାଳି ବି ପଡ଼ିଲା। ହଜବେଣ୍ଡ ପାଟି କଲେ, ମୁଁ ବି ପାଟି କଲି, କାହିଁକିନା ଲଞ୍ଚ ନେଇକି ଖାଉନଥିଲା, ସକାଳୁ ବି ଠିକ୍ସେ ଖାଉନଥିଲା। ତ ଦେହ ତାର ବହୁତ ଖରାପ ମାନେ ହେବା ଆଡ଼କୁ ପଳେଇ ଆସୁଥିଲା, ତାକୁ ଦେଖିକି ଆମକୁ ଲାଗିଲା। ତ ଏବେ ତାକୁ ଥରେ ମଝିରେ ଜୋରରେ ଗାଳି ପଡ଼ିଲା, ମୁଁ ବି ପାଟି କଲି, ହଜବେଣ୍ଡ ବି ପାଟି କଲେ। ସେଇଦିନ ସେ ଡରିଯାଇଛି। ଏବେ ସକାଳୁ ପ୍ରପର୍ ଖାଇକି ଯାଉଛି ଆଉ ଲଞ୍ଚ ବି ପୁରା ଫିନିଶ୍ କରିକି ଆସୁଛି। ତ ତାପରେ ଆସିକି ପୁଣି ଘରେ ବି ଲଞ୍ଚ ଖାଉଛି, ତ ଯେଉଁଟାକି ସାଟିସ୍ଫ୍ୟାକ୍ସନ୍ ମିଳୁଛି। ଆକ୍ଚୁଆଲି ମାନେ ପିଲାମାନେ ନ ଖାଇଲେ ନା ବେଶୀ ଟେନସନ୍। ବୁବୁ ତ ପଳେଇଲା, ୟାର ଉପରେ ପୁରା ନଜର ଆମର ଏବେ ରହିଲା। ଆଉ ତ ଏମିତି ହେଲାରୁ ସେ ମାନେ ବହୁତ ଟେନସନ୍ ହେଇଯାଇଥିଲୁ ଆମେ ତା ପାଇଁ। ବଟ୍ ଏବେ ଯାହା ଠାକୁରଙ୍କ ଦୟାରୁ ସେ ଟିକେ ଖିଆପିଆ ଠିକ୍ ଷ୍ଟାର୍ଟ କରିଛି। ଆଉ ଏମିତି ମଝିରେ ମଝିରେ ପିଲାଙ୍କୁ ଗାଳି ମାଡ଼ ବି, ଗାଳି ଦରକାର, ମାଡ଼ ତ ନୁହେଁ, ଗାଳି ଫାଳି ହେଲେ ସେ ଠିକ୍ କାମକୁ ହେବ। ତ ତାର ଏଠି ଭଜା ବସେଇଦେଲି, ଅଟା ତ ଫ୍ରିଜ୍ ରଖିଥିଲି, ତାକୁ ବାହାର କରିକି ସେଇଠି ରଖିଛି। ତା ପାଇଁ ଏମିତି ଚକୋଜ ନେଇ ଆସିଥିଲୁ, ସେ ଖାଇକି ସ୍କୁଲ ସବୁଦିନ ସକାଳୁ ଏବେ ଚକୋଜ ଆଉ କ୍ଷୀର, ସେ ଏତେ ବହୁତ ଭଲ ପାଏ ଚକୋଜ। ତ ମୁଁ କହିଲି ବଡ଼ ପ୍ୟାକେଟ୍ ଗୋଟେ ଅର୍ଡ଼ର କରିଦିଅ, ଛୋଟ କେତେ 10 10 ଟଙ୍କିଆ ପ୍ୟାକେଟ୍ ଆମର କ'ଣ ହେବ। ତ ହଜବେଣ୍ଡ ଗୋଟେ ଅର୍ଡ଼ର କରିଥିଲେ। ତାକୁ ସବୁବେଳେ ଏବେ କ୍ଷୀର ସେ ଜମା ବି ଖାଉନଥିଲା, କ୍ଷୀର ଜମା ବି ଖାଏନି, କିନ୍ତୁ ବାନ୍ତି କରେ। କିନ୍ତୁ ଏବେ ଚକୋଜ ସହିତ ମିକ୍ସ କରି ତାକୁ ଦେଲାରୁ ସେ ଟିକେ ଟିକେ ଖାଉଛି, ଯେଉଁଟାକି ଧୀରେ ଧୀରେ ଆଦତ ହେବ। ଛୋଟବେଳୁ ସେ କ୍ଷୀର ଖାଏନି, କିନ୍ତୁ ଏବେ ତାକୁ ଆଦତରେ ପକାଇବାକୁ ପଡ଼ୁଛି, ହ୍ୟାବିଟ୍ କରିବାକୁ ପଡ଼ିବ। ନହେଲେ ଝିଅ ପିଲାଟେ ଯାହା ବି ହେଲେ କ୍ଷୀର ଫିର ନ ପିଇଲେ ପୁଣି ହେଲ୍ଥ ଖରାପ ହେବ, ଦେହ ଖରାପ ହେବ, ବହୁତ କିଛି ପ୍ରୋବ୍ଲେମ୍ ହେବ। କ୍ଷୀର ପିଇବା ନିହାତି ଦରକାର ସବୁ ପିଲାମାନଙ୍କର। ତ ଧୀରେ ଧୀରେ ତା'ର ହ୍ୟାବିଟ୍ କରାଉଛି। ତ ଚାଲନ୍ତୁ, ମୁଁ ତାକୁ ଏଠି ସବୁ ରେଡ଼ି କରିଦିଏ ତା ପାଇଁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ତା'ର ଲଞ୍ଚ ବକ୍ସରେ ଆଜି ଆପଣ ଏଇ ରୁଟି ମୁଁ ତାକୁ ଟିସୁ ପେପର୍ ଗୋଡ଼େଇକି ତା ଉପରେ ଫଏଲ୍ ପେପର୍ ଦେଇଦେଇଛି। ତାପରେ ଏଠି ତା'ର ଭଜା, ଆଉ ତାପରେ ତାକୁ 2ଟା ସୁଜି କାକରା ଦେଇଦେବି। ଆଉ ଫ୍ରୁଟ୍ସ ମୁଁ ଗୋଟେ ଅଲଗା ବକ୍ସରେ, ଛୋଟ ବକ୍ସରେ ସବୁଦିନ ତାକୁ ଏବେ କିଛି ସାଲାଡ଼ ନହେଲେ ଫ୍ରୁଟ୍ସ ଦେଉଛି, ଯେଉଁଟାକି କାକୁଡ଼ି ଦେଉଛି କାଟିକି, ନହେଲେ କାକୁଡ଼ି ଗାଜର ମିକ୍ସ କରିକି ଦେଉଛି, ନହେଲେ ହେଉଛି ପପିତା, ଯେଉଁଟା ହେଉଛି ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା, ସେଟା ବି ଦେଉଛି। ଏମିତି କରି ତାକୁ ପ୍ରପର୍ ଲଞ୍ଚ ଯେଉଁଟା ଦେବା କଥା ଏବେ ମୁଁ ତାକୁ ଦେଉଛି। ଆଉ ମାନେ ଦେବା କଥା ବି ତ ମୁଁ ତାକୁ ଦେଉଛି। ସେ ଆସିକି ଲଞ୍ଚ ଘରେ ଖାଉଛି, କିନ୍ତୁ ତାର ସକାଳ ଖାଇବାଟା ଠିକ୍ ହେଉନଥିଲା ବୋଲି ତା ଦେହ ଖରାପ ହେଉଥିଲା। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
ଫିନିଶ କରିକି ଆସିବୁ। ରବର ଆଣିଛୁ ନା? କଣ ରବର ଆଣିବୁ? ମୁଁ ତାକୁ ରେଡ୍ ବାନ୍ଧିବି।
ତ ଦେଖିଲେ ନା ଆପଣମାନେ, ସେ ଦେଖିବ ଲଞ୍ଚରେ କ'ଣ ଦେଇଛ। ସେ ଘରେ କିଛି କହିବନି ସିନା, ଯଦି ତା ପସନ୍ଦର ନଥିବ ତାହେଲେ ସ୍କୁଲ ଯିବ, ନେଇକି ଯିବ, ଆରାମସେ ନେଇକି ଖାଇବନି, ସିଧା ପଳେଇ ଆସିବ। ତ ସେଥିପାଇଁ ତାକୁ ସବୁଦିନ ପଚରା ହେଉଛି ଆଉ ତା ପସନ୍ଦର ହିଁ ସବୁ ଜିନିଷ ଦିଆହେଉଛି। ଆଉ ଏଠି ଦେଖିଲେ, ତାପରେ ତା ଯେଉଁ ହେୟାର କଟ୍ କରିଥିଲି, ଦେଖେଇ ନଥିଲି କାଲି ମୁଁ। ଦେଖନ୍ତୁ, ଛୋଟ ଛୋଟ ଟିକେ କରିଦେଇ, ବେଶୀ ଛୋଟ ନୁହଁ, କିନ୍ତୁ ଦୁଇପଟେ ବେଣୀ ତା ଛୋଟ ଛୋଟ ବେଣୀ ହେଉଛି। କହୁଛି, ସେ ନିଜେ କହୁଛି, "ମାମା, ମୁଁ ଚାହୁଁଥିଲି ଆଉ ଟିକେ ଛୋଟ କରିବା ପାଇଁ।" ମୁଁ କହିଲି, ଆଉ ଟିକେ ଛୋଟ କରିଥିଲି ନା, ଦୁଇ ସାଇଡ଼୍ରେ ଚୁଟି ବାନ୍ଧି ହେବନି। ତମର ତ ସ୍କୁଲରେ ଅଛି, ଦୁଇପଟେ ଚୁଟି ବାନ୍ଧିବ, ତ ସବୁ ସ୍କୁଲରେ ପ୍ରାୟ ହେଇଯାଇଛି। ଆଉ ତ ସେଥିପାଇଁ ତ ତା ଦୁଇ ସାଇଡ଼୍ରେ ଚୁଟି କରିବି, କରିସାରିଲା ପରେ ତାକୁ ବିଦା କରିବି। ହଜବେଣ୍ଡ ନେଇକି ଯାଉଛନ୍ତି ଏବେ ପ୍ରାୟ ସକାଳୁ, କାହିଁକିନା ସେ ବାଇକ୍ରେ ଯିବା ପାଇଁ ଟିକେ ଖୁସି ହେଉଛି। ତ ସେଥିପାଇଁ ତା ଭାଇ ସାଙ୍ଗରେ ଯାଉଥିଲା, ତ ଏବେ ହଜବେଣ୍ଡ ତାକୁ ନେଇଗଲେ। ତା ମାଇଣ୍ଡ ଧୀରେ ଧୀରେ ଚେଞ୍ଜ ହେଲାଣି, ସିଏ ବି ଚେଞ୍ଜ ହେଲାଣି, କାହିଁକିନା ତା ଭାଇ ରୁମ୍ଟାକୁ ସେ ରିଜର୍ଭ କରି ରଖିଛି, ସବୁ ସେଇଠି କରୁଛି। ତ ଟିକେ ଟିକେ ଚେଞ୍ଜ ହେଲାଣି, ଆମର ବି ଟିକେ ଟିକେ ଚେଞ୍ଜ ହେଉଛି। ବଟ୍ ମୁଁ ମନ ମୋ ମନ ତ ଜମା ବୁଝୁନି, କ'ଣ କରିବାକୁ, କ'ଣ କରାଯିବ ଆଉ। ତ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ମୁଁ ତାକୁ ରେଡ଼ି କରିକି ସ୍କୁଲ ପଠାଇଦିଏ, ବାକି ସବୁ କାମ ସାରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସକାଳର ସବୁ କାମ ସରିଗଲାଣି, ହଜବେଣ୍ଡ ବି ଅଫିସ୍ ପଳେଇଲେଣି। ଆଉ ମୋର ଆଜି ବେଶୀ କିଛି ରୋଷେଇ ଫୋଷେଇ ବି ନାହିଁ, ସେଥିପାଇଁ ଭାବିଲି କିଛିଟା କଥା ହେଇଯାଏ। କାହିଁକିନା ଯେବେଠାରୁ ବୁବୁର କଲେଜ ଆରମ୍ଭ ଆମେ ଗଲୁଣି, ତାପରଠାରୁ ବହୁତ ସାରା କୋଶ୍ଚିନ୍ ଆସିଛି ଯେ ଏଇଟା ସେଇଟା କେମିତି। ଆମେ ତ ପ୍ରାୟ ସବୁ କ୍ଲିଅର୍ କରିଥିଲୁ। ତାପରେ ହେଉଛି ଯେତେବେଳେ ସବୁ କ୍ଲିଅର୍ କଲୁ ଯେ କେତେ ବହୁତ ଜଣ ଆମକୁ କୋଶ୍ଚିନ୍ କରିଥିଲେ, କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ ହେଲା। ସେଇ ଯେଉଁ ବ୍ଲଗ୍ଟା ମୁଁ ଦେଇଥିଲି, ସେଇଥିରେ କେତେ ଜଣ ଲେଖିଲେ ଶୋବାଜି କରୁଛନ୍ତି, ମାନେ ଆମେ ଶୋବାଜି କରୁଛୁ, ଦେଖେଇ ହେଉଛୁ ଯେ ଏତିକି ଟଙ୍କା ଖର୍ଚ୍ଚ ହେଲା। ଆରେ, ଏତେ ଟଙ୍କା ଖର୍ଚ୍ଚ କରିବାକୁ କାହାର ଇଚ୍ଛା ଅଛି? କିଏ ଚାହିଁବ ଏତେ ଟଙ୍କା ଖର୍ଚ୍ଚ ହଉ ପଢ଼ାପଢ଼ିରେ? କିନ୍ତୁ ଆଜିକାଲି ତ ସେଇଟା ହେଲାଣି, ଆଉ ପିଲାମାନେ ବି ଚାହୁଁଛନ୍ତି ଯାହା କରିବା ପାଇଁ। ଆମେ ତ ବାପା ମା' ଦୁଇ ଜଣ ଚାହୁଁଛୁ, ହଁ, ସେୟା ତାଙ୍କ ଇଚ୍ଛାରେ ଆମର ଇଚ୍ଛା। ତ ପାଠ ପଢ଼ିବା ପାଇଁ ଏତେ ଟଙ୍କା ଆମେ ଶୋବାଜି କରୁଛୁ। ଏଇଟା ମୋ ବାପା କି ମୋ ଶ୍ୱଶୁରଙ୍କର କଲେଜ ନୁହେଁ ଯେ ମୁଁ ଶୋବାଜି କରିବି। ହଁ, ଆମ ନିଜର ହେଇଥିଲେ ଯଦି ମୁଁ କହିଥାନ୍ତି, ତାହେଲେ ଆପଣମାନେ ଭାବନ୍ତେ କି ହଁ, ଶୋବାଜି କରୁଛି। ସେଥିରେ କ'ଣ ଆମର କିଛି ନାହିଁ, ସେଥିରେ ଆମେ ପଇସା ଖର୍ଚ୍ଚ କରୁଛୁ, ଆମକୁ କ'ଣ ଇଏ ଲାଗୁନି? କିନ୍ତୁ ଆମକୁ କରିବାକୁ ପଡ଼ିବ ବୋଲି ଆମେ କରୁଛୁ। ଯଦି ମୁଁ ଶୋବାଜି କରୁଛି, ଯଦି ମୁଁ ସେଥିରେ କିଛି ଏକ୍ସଟ୍ରା ଅଧିକା ଯୋଡ଼ି ଜାଡ଼ିକି କହିଛି ବା ଅଧିକା ଖର୍ଚ୍ଚ କିଛି କରିଛି, ଆପଣ ତ ନିଶ୍ଚୟ ପାଠ ପଢ଼ିଛନ୍ତି, କାହିଁକିନା ତ ଆପଣ ଲେଖୁଛନ୍ତି, ଆନ୍ସର୍ କମେଣ୍ଟ ଦେଉଛନ୍ତି, ମାନେ ନିଶ୍ଚୟ ପାଠ ପଢ଼ିଛନ୍ତି, ତ ଇଂଲିଶରେ ବି ଲେଖିପାରୁଛନ୍ତି। ତ ଗୁଗଲରେ ଯାଇକି ସର୍ଚ୍ଚ କରିଦିଅନ୍ତୁ ଯେ LPU, ସର୍ଟକଟ୍ଟା କହୁଛି, ଲଭଲି ପ୍ରଫେସନାଲ୍ ୟୁନିଭର୍ସିଟି ପଞ୍ଜାବର CSEର ଫି ଷ୍ଟ୍ରକ୍ଚର୍ କ'ଣ। ଫି ଷ୍ଟ୍ରକ୍ଚର୍ ଏତିକି ଲେଖିଦେଲେ, Lovely Professional University CSE fee structure ଲେଖିଦେଲେ, ସେ ତଳକୁ ଆପଣଙ୍କୁ ପୁରା ଫି ଷ୍ଟ୍ରକ୍ଚର୍ କ'ଣ କ'ଣ, କେତେ କ'ଣ ଖର୍ଚ୍ଚ ଡିଟେଲରେ ପଳେଇ ଆସିବ। ତ ମୁଁ ସେଥିପାଇଁ ଆମେ କହିଥିଲୁ ଯେ ଆମେ ଆମର ନିଜର କଲେଜ ନୁହେଁ ଯେ ଆମେ ତାର ପ୍ରମୋସନ୍ କରୁଛୁ ବା ନିଜେ ଏତେ ବଢ଼େଇ ଚଢ଼େଇ କହୁଛୁ। ଆମେ ସେଥିରେ କିଛି ବି ବଢ଼େଇ ଚଢ଼େଇ କହିନୁ। ଆମର ଯେତିକି ଖର୍ଚ୍ଚ ହେଇଛି ଆମେ ସେତିକି କହିଛୁ। ମୁଁ ଯେମିତି କହିଲି, ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ LPUର ଫି ଷ୍ଟ୍ରକ୍ଚର୍ କେତେ CSE ପାଇଁ, ତ ତଳେ ସବୁ ଫି ଷ୍ଟ୍ରକ୍ଚର୍ ଆପଣମାନଙ୍କୁ ପଳେଇ ଆସିବ ଡିଟେଲରେ, ଆଉ ସେଇଟା ଆପଣମାନେ ଜାଣିପାରିବେ। ଆମେ ବି ସେଇଥିରୁ ହିଁ ଜାଣିଥିଲୁ। ଆମେ ଆଗରୁ କ'ଣ କିଛି ନଥିଲା ଅପସନ୍ ବୋଲି ସମସ୍ତେ ଯାଇକି ମୋବାଇଲ ଫୋବାଇଲ ଯେହେତୁ ନଥିଲା, ସମସ୍ତେ ଯାଇ ନିଜେ କଲେଜରେ ବୁଝୁଥିଲେ କେତେ କ'ଣ ସବୁ ହେଉଥିଲା। ମୁଁ ବି ନିଜେ ଯାଇକି ମୋର +3 ଟାଇମ୍ରେ ବୁଝାବୁଝି ବାପା ଆମେ ସବୁ ବୁଝିଥିଲୁ। ଆଉ ଯଦି କେହି ଚିହ୍ନା ପରିଚୟ ପଢ଼ୁଛନ୍ତି, ତାହେଲେ ସେମିତି ବୁଝା ହେଉଥିଲା। କିନ୍ତୁ ଏବେ ତ ଆପଣମାନେ ଘରେ ବସିକି ସବୁ କେଉଁ କଲେଜର କେତେ ଫି ସମସ୍ତେ ଜାଣିପାରିବେ। ଆଉ ମୁଁ ଦେଖେଇଥିଲି, ସେଠି ଯାଇଥିଲି, କେତେ ଲୋକ, ମୁଁ ଯେମିତି କହିଲି ଯାତ୍ରା ହେଲା ଭଳିଆ ଲୋକ ଅଛନ୍ତି। ଆଉ ଆମେ ବି ତା ଦେହରେ ଥିଲୁ, କାହିଁକିନା ନିଜ ପିଲାକୁ ପାଠ ପଢ଼ିବା ପାଇଁ କେଉଁ ବାପା ମା' ଆଜିକାଲି ପଛଉନାହାନ୍ତି। ଆଉ ତ ଯେଉଁମାନଙ୍କ ଟିକେ ମାନେ ପିଲାମାନଙ୍କ ଇଚ୍ଛାକୁ ଯେଉଁମାନେ ପୂରଣ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ସେମାନେ ସେଇଟା ଯାଇଛନ୍ତି। ମୁଁ ଦେଖେଇଛି କେତେ ଭିଡ଼ ହେଇଥିଲା କ'ଣ ନାହିଁ। ଏତେ ପଇସା ଖର୍ଚ୍ଚ କରିକି ମୁଁ ଦେଖେଇ ଜମା ହେବିନି, କାହିଁକିନା ଆମେ ସେମିତି ବି ଲୋକ ନୁହଁ। ମୁଁ ଖାଲି ତାଙ୍କୁ ଆନ୍ସର୍ କରୁଛି ଏଥିପାଇଁ, ସେଥିରେ ମୋର କିଛି କହିବାର ନାହିଁ। ଆପଣ ଯାଇକି ଯଦି ନ ଆମେ ଦେଖେଇ ହେଉଛି, ତାହେଲେ ସେଇଟା ଯାଇକି ଗୁଗଲରେ ସର୍ଚ୍ଚ କରିଦିଅ, ଡିଟେଲରେ ମିଳିଯିବ। ଆଉ ମୁଁ ଦେଖେଇ ହେଉଛି କି କିଏ ଦେଖେଇ ହେଉଛି, ସେଇଟା ଆପଣମାନେ ଜାଣିପାରିବେ। ଆଉ ଆମର ଏତେ କୋଟିପତି ଲୋକ ନୁହେଁ ଯେ ଆମେ ଏତେ ଟଙ୍କା ଖର୍ଚ୍ଚ କରିକି ଆମେ ଦେଖେଇ ହେବୁ। ଆମର ଯେତିକି ଆମେ ଯେତିକି ଖର୍ଚ୍ଚ କରିପାରିବୁ, ସେତିକିରେ ହିଁ ଆମେ କଥା ହେଉଛୁ। ବାସ୍ ସେଇ ଜାଣିଲେ ଆପଣମାନେ। ଫି ଷ୍ଟ୍ରକ୍ଚର୍ ମାରିଦିଅନ୍ତୁ ଆପଣମାନେ। ଆମେ ଯେତେବେଳେ ଆଡ଼ମିସନ୍ ପୂର୍ବରୁ ଆମେ କିଟ୍ରେ ବି ଫି ଷ୍ଟ୍ରକ୍ଚର୍ ଦେଖିଥିଲୁ, ଏଇଠି ବସିକି ବି ଆମେ ଦେଖିଛୁ, ITIର ଦେଖିଛୁ, ଆଉ ସବୁ କଲେଜରେ ଆମେ ଜାଣିଛୁ କେତେ ଫି ଷ୍ଟ୍ରକ୍ଚର୍, କାରଣ ଆମେ ଦେଖିଲୁ। ଗୁଗଲରେ ହିଁ ସର୍ଚ୍ଚ କଲେ ସବୁ କଲେଜର ହିଁ ବାହାରି ପଡ଼ିବ, ତ ଆପଣ ଦେଖିପାରିବେ। ଆହୁରି ହେଉଛି ମୋ କାନ୍ଦକୁ ନେଇକି ତ ବହୁତ ଜଣ କହିଲେ ଫୁଲେଇ ହେଉଛ ଆଉ ଶୋବାଜି କରୁଛ, ସେ ବି କହିଲେ। ଛାଡ଼, ମୁଁ ଠିକ୍ ଅଛି, ମୁଁ ସେଇଟା ମୁଁ ସେଗୁଡ଼ାକୁ ମୁଁ ଇଗ୍ନୋର କରୁଛି, ସେ କଥାକୁ ସେମାନଙ୍କୁ ଇଗ୍ନୋର କରୁଛି। ଆହୁରି ବହୁତ ବହୁତ କଥା ଆସିଥିଲା, ମୁଁ ଭୁଲି ଯାଇଛି।
ବହୁତ ଦିନ ହେଲାଣି, 10-15 ଦିନ। ବୁବୁ ଆଜି ମଙ୍ଗଳବାରକୁ 15 ଦିନ ହେଲା ସେ ଘରୁ ବାହାରିକି ଯାଇଛି। ତ ସେତେ ଦିନ ଭିତରେ ବହୁତ ସାରା କମେଣ୍ଟ ଆସିଲା, ବହୁତ ଜଣଙ୍କର ମୁଁ ରିପ୍ଲାଏ ଦେଇଛି। ଆଉ ହେଉଛି ଆଉ କ'ଣ ଏମିତି କେତେଟା କଥା ସବୁ ଅଛି ଯେ ହଁ, କାଲି ଯେଉଁ ଆଇଁଷ ମାଛ ଯେଉଁ ଧୁଆଧୁଇ କଲି, ସେ ଜଣେ ମୁଁ ତାକୁ ଆନ୍ସର୍ କରିଦେଇଛି ଯେ ତୁମେ ଆଇଁଷ ହାତ ହେଇକି ସବୁଆଡ଼େ ଲଗେଇ ଦେଉଛ। କେମିତି ଆଇଁଷ ହାତ ହେଇ ସବୁଆଡ଼େ ଲଗେଇଦେବି? ଆମର ତ ସେମିତି ନୁହେଁ ଯେ ଓଡ଼ିଆ ଘର ସମସ୍ତେ ଅଛନ୍ତି ଆଇଁଷ ହାତ। ଆଇଁଷ ହାତ କ'ଣ, ମୁଁ ପିଆଜ ହାତ ହେଲେ ବି ନା, ମୁଁ ଆଗକୁ କହିଛି, ପିଆଜ ହାତ ହେଲେ ବି ମୁଁ ହାତ ଧୋଇକି ତାପରେ ରୋଷେଇ କରେ। ସେଇଟା ମୁଁ ଏଡ଼ିଟିଂ ଭିଡ଼ିଓଟା ଆମର ନୁହେଁ, ଯଦି ଡାଇରେକ୍ଟ ମୁଁ ପକେଇବି ନା, କେବଳ ରୋଷେଇରେ ଦେଢ଼ ଘଣ୍ଟା 2 ଘଣ୍ଟା ପଳେଇବ। ଏଇଟା ବହୁତ ଏଡ଼ିଟିଂ ହେଇକି ଭିଡ଼ିଓ 15 ମିନିଟ୍, 20 ମିନିଟ୍, ମ୍ୟାକ୍ସିମମ୍ 20 ମିନିଟ୍, 22 ମିନିଟ୍ରେ ଦିଆହେଉଛି। ବହୁତ ଏଡ଼ିଟିଂ ହେଉଛି ଆଉ ସମସ୍ତେ ଏଡ଼ିଟିଂ କରୁଛନ୍ତି, ଡାଇରେକ୍ଟ କେହି ପକାଉନାହାନ୍ତି। ଆଉ ଏଡ଼ିଟିଂ କଲେ ଯାଇକି ଭିଡ଼ିଓ ଦେଇ ହେବ, ନହେଲେ ବହୁତ ବଡ଼ ହେଇଯିବ, ହେବନି, କିଛି କିଛି ଅପଲୋଡ଼ ହେବନି। ଆଉ ତ ମୁଁ ମାଛ ଧୋଇବାଟା ଦେଖେଇଲି, ତାପରେ ହାତ ଧୋଇବା ଦେଖେଇ ନାହିଁ। ତାପରେ ଲୁଣ ହଳଦୀ ଗୋଳେଇଲି ବୋଲି ସେ ଭାବିଲେ ନିଜେ ହାତରେ ସେଇ ହାତରେ ସବୁଆଡ଼େ ଛୁଉଁଛ। ଜମା ନୁହଁ। ମୁଁ ଥରେ ନୁହଁ, ଦୁଇଥର ନୁହଁ, ତିନି ଚାରି ଥର, ଯେତେ ଯାଏଁ ମୋ ହାତରୁ ଆଇଁଷ ସ୍ମେଲ୍ ନ ଯାଇଛି, ସେତେ ଯାଏଁ ହିଁ ମୁଁ ହାତ ଧୋଇକି ତାପରେ ଯାଇକି ହାତ ଆଉ କେଉଁଠି ଲଗାଏ। ପିଆଜ ରସୁଣ ହାତ ହେଲେ ବି ତ ମୁଁ ହାତ ଧୋଇକି ୟୁଜ୍ କରେ, କାହିଁକିନା ଯେ ମୋର ଅଲଗା ଅଲଗା ଅଛି, କିନ୍ତୁ ସେଥିରେ ବି ମୁଁ ଧୋଇକି କରେ, ଏଡ଼ିଟିଂ ହୁଏ। ତ ସେଇଟା ବି ଆପଣମାନେ ଜାଣନ୍ତୁ। ବାକି ଏମିତି ବହୁତ କଥା ସବୁ ଲେଖୁଛନ୍ତି, ତ ଠିକ୍ ଅଛି, ଲେଖନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ଏଇ ଯେଉଁ ଫି ଷ୍ଟ୍ରକ୍ଚରଟା ମୋ ବାପର ସେଇଟା କଲେଜ ନୁହେଁ କି ମୋ ଶ୍ୱଶୁରର ନୁହଁ। ତେଣୁକରି ଆପଣ ଯାଇକି ଫି ଷ୍ଟ୍ରକ୍ଚର ଦେଖନ୍ତୁ, ଜାଣିପାରିବେ କେଉଁ କଲେଜରେ କେତେ। ନହେଲେ ନିଜ ପିଲା ଯେତେବେଳେ ପଢ଼ିବ ପ୍ରାଇଭେଟରେ, ସେତେବେଳେ ବି ଜାଣିପାରିବ। ତ ଏଇ ଚାଲନ୍ତୁ, ମୋର ଆଜି ଆଉ କିଛି କହିବାର ନାହିଁ। ଏବେ ଟାଇମ୍ ହେଇଗଲାଣି 11ଟା। ମୁଁ ଗାଧୁଆ ପାଧୁଆ ଖିଆପିଆ ସବୁ ସରିଯାଇଛି। ମୋତେ ନିଦ ନିଦ ଲାଗୁଥିଲା। ମୁଁ କହିଲି ନା, ଭିଡ଼ିଓଟା ଏଣ୍ଡ କରିଦେଇକି ଏଡ଼ିଟିଂ କରିବା, ପୋଷ୍ଟ କରିବା। ତ ସେଥିପାଇଁ ଚାଲନ୍ତୁ, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।